କଟକ କମିଶନରେଟ ପୋଲିସର ବଡ଼ ସଫଳତା। ବ୍ୟାଙ୍କ୍ ଠକେଇ ମାମଲାରେ ୩ ଜଣ ଗିରଫ। କଟକ କମିଶନରେଟ ପୋଲିସ ଅଧୀନସ୍ଥ କଟକ ଦରଗା ବଜାର ଥାନାକୁ ଏକ ବଡ଼ ସଫଳତା ମିଳିଛି। କଟକ ନିମସାହିର ବାସିନ୍ଦା ମହମ୍ମଦ ଆଜାର ଏକ ବ୍ୟାଙ୍କ୍ ଠକାମିର ଶିକାର ହୋଇଥିବା ନେଇ ସ୍ଥାନୀୟ ଦରଗା ବଜାର ଥାନାରେ 13/7/24 ତାରିଖ ଦିନ ଏକ ଏତଲା ଦାୟର କରିଥିଲେ। ଏତଲାକୁ ଭିତ୍ତି କରି ଦରଗା ବଜାର ଥାନାର ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଶ୍ରୀ ଚିନ୍ତେଶ୍ୱର ମୁଣ୍ଡାଙ୍କ ନିର୍ଦ୍ଦେଶରେ ଦରଗା ବଜାର ଥାନାର ଉପନିରୀକ୍ଷକ ଶ୍ରୀ ପ୍ରଶାନ୍ତ ଶବର ଏହି ମାମଲାକୁ ତଦନ୍ତ କରି ଜାଣିବାକୁ ପାଇଥିଲେ ଯେ ଅଭିଯୋଗକାରୀ ମହମ୍ମଦ ଆଜାର ଏକ ଟେଣ୍ଡର ଲାଗି ନିଜର ବ୍ୟକ୍ତିଗତ କାଗଜପତ୍ର କଟକ ଜୋବ୍ରା ଅଞ୍ଚଳର ରେହମାନ ଛକର ମହମ୍ମଦ ବସମିଲକୁ ଦେଇଥିଲେ। କିନ୍ତୁ ମନରେ ସନ୍ଦେହ ଉପୁଜିବାରୁ କୌଣସି ସୂତ୍ରରୁ ଖବର ପାଇଲେ ଯେ ତାଙ୍କ କାଗଜପତ୍ରକୁ ନେଇ ମହମ୍ମଦ ବସମିଲ କଟକ ଚୌଧୁରୀ ବଜାରରେ ଥିବା ଆଇସିଆଇସିଆଇ ବ୍ୟାଙ୍କରେ ବନ୍ଧକ ରଖି ଏତଲାକାରୀଙ୍କ ନକଲି ଦସ୍ତଖତ କରି 10,30,000 ଟଙ୍କା ଋଣ ଆକାରରେ ନେଇ ଭୁବନେଶ୍ୱର ରସୁଲଗଡ଼ଠାରେ ଥିବା ଉତ୍କଳ ହୁଣ୍ଡାଇ ସୋରୁମରୁ କିସ୍ତି ଆକାରରେ ଏକ କଳା ରଙ୍ଗର ହୁଣ୍ଡାଇ କାର୍ କ୍ରୟ କରିଛନ୍ତି, ଯାହାର ମାସିକ କିସ୍ତି ଅଭିଯୋଗକାରୀଙ୍କୁ ହିଁ ଭରଣ କରିବାକୁ ପଡ଼ିବ। ଏହି ଠକ ମହମ୍ମଦ ବସମିଲ ସହ ଅନ୍ୟ ୨ ଜଣ ଠକ ସହଯୋଗୀ କଟକ ପୀରବଜାର ଅଣ୍ଡେଇ ସାହିର କମଲ ଲୋଚନ ବସ୍ତିଆ ଓ କଟକ ରାଣୀହାଟ ମାଳିସାହିର ସୋମନାଥ ବେହେରା ପ୍ରମୁଖ ଆଇସିଆଇସିଆଇ ବ୍ୟାଙ୍କରେ ନିଜର ଆସ୍ଥା ଓ ବିଶ୍ୱାସ ଜମାଇ ମହମ୍ମଦ ଆଜାରଙ୍କ ନାମରେ ଚେକ୍ ବହି ହାତେଇବା ସହ ଉତ୍କଳ ହୁଣ୍ଡାଇ ସୋରୁମର କିସ୍ତିରେ ମଧ୍ୟ ଗାଡ଼ି ନେବାରେ ସଫଳ ହୋଇଥିଲେ। ଅଭିଯୋଗକାରୀଙ୍କ ଏତଲାକୁ ଆଧାର କରି ଦରଗା ବଜାର ଥାନା ପକ୍ଷରୁ ବିଭିନ୍ନ ସ୍ଥାନ ଚଢ଼ଉ କରାଯାଇ ୩ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ପାଖରୁ କଳା ରଙ୍ଗର Hyundai Venue car number 24BH2674C, ୩ଟି ମୋବାଇଲ ଫୋନ୍, ଜାଲ କାଗଜପତ୍ର ଜବତ କରାଯାଇ ଥାନା ପକ୍ଷରୁ ଏକ କେସ୍ ନମ୍ବର 152ରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ ଭାରତୀୟ ନ୍ୟାୟ ସଂହିତା ଧାରା ଅନୁଯାୟୀ ବିଭିନ୍ନ ଦଫାରେ ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। ଦରଗା ବଜାର ଥାନା ପକ୍ଷରୁ ଏହାର ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।